କରଞ୍ଜିଆ ତହସିଲର ଭଅଁରା ବାଲିଘାଟରେ ବାଲି ଉଠାଣକୁ ନେଇ ଆଜି ଉତ୍ତେଜନତା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଭଅଁରା ବାଲିଘାଟରୁ ଦିନରାତି ମେସିନ୍ ସାହାଯ୍ୟରେ ଉଠାଣ କରି ହାଇୱେ ଦ୍ୱାରା ଚାଲାଣ ହେଉଥିଲା, ଯାହାକୁ ନେଇ ଭଅଁରା ଗ୍ରାମବାସୀ ବିରୋଧ କରିଥିଲେ। ହେଲେ ଉକ୍ତ ବାଲିଘାଟ ମାଲିକ ଏହାକୁ ବେଖାତିର କରି ଉଠାଣ ଜାରି ରଖିଥିଲେ। ତେବେ ଏହି ବାଲି ଉଠାଣକୁ ନେଇ ଦୀର୍ଘ ଦିନ ହେବ ଗ୍ରାମବାସୀମାନେ ବିରୋଧ କରି ଆସୁଥିଲେ। ଏହାକୁ ନେଇ ବାଲି ବ୍ୟବସାୟୀ ଏବଂ ଗ୍ରାମବାସୀମାନେ ସଭା କରି ଆପୋଷ ବୁଝାମଣା ପାଇଁ ପ୍ରୟାସ କରିଥିଲେ ସୁଦ୍ଧା ଏହାର କୌଣସି ସମାଧାନ ହୋଇନଥିଲା, ଯାହାଫଳରେ ଗ୍ରାମବାସୀମାନେ ଏହି ବାଲି ଘାଟକୁ ବନ୍ଦ କରିଥିଲେ। ତେବେ ଆଜି ପୁଣି ବାଲି ବ୍ୟବସାୟୀ ବାଲି ଉଠାଣ କରୁଥିବା ଖବର ପାଇ ଗ୍ରାମବାସୀମାନେ ଏକତ୍ରିତ ହୋଇ ବାଲି ଉଠାଣକୁ ବିରୋଧ କରିବା ସହିତ ବନ୍ଦ କରିବାକୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହିତ ଦୁଇ ପକ୍ଷ ମୁହାଁମୁହିଁ ମଧ୍ୟ ହୋଇଥିଲେ ଏବଂ ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ଫଳରେ ଉଭୟଙ୍କ ପକ୍ଷରୁ ଦୁଇ ଜଣ ସାମାନ୍ୟ ଆହତ ହୋଇଥିଲେ। ତେବେ ଏ ବିଷୟରେ ଖବର ପାଇ ଘଟଣାସ୍ଥଳରେ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ, କରଞ୍ଜିଆ SDPO Sudarshan Gangoi, Karanjia ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ, ଚଢ଼େଇବୋଳ ଫାଣ୍ଡି ଅଧିକାରୀ ସାଲଖାନ ମୁର୍ମୁ ପ୍ରମୁଖ ପହଞ୍ଚି ବୁଝାସୁଝା କରିବା ସହିତ ଯେତେ ଦିନ ଏହାର ସମାଧାନ ନ ହୋଇଛି ବାଲିଘାଟ ବନ୍ଦ ରହିବ ବୋଲି ପ୍ରତିଶ୍ରୁତି ଦେବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦୂରକଥା ଲାଇଭ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।